ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ସାଙ୍ଗମାନେ, ମୁଁ କହି ରଖୁଛି କି ଆଜିର ମୋର ଏ ବ୍ଲଗ୍ଟା ବନେଇବାର କାରଣ କ'ଣ ଆଉ ମୁଁ କେଉଁଠି ଯାଉଛି। ମୁଁ କହି ରଖୁଛି କି ଫାଷ୍ଟରେ ମୁଁ ଯାଉଛି ଆଜି ଘଟଗାଁ ତାରିଣୀ। ଜାଣିଥିବେ ତ ଆପଣମାନେ ଘଟଗାଁ ତାରିଣୀ, ତାରିଣୀ ମାଆଙ୍କ ପାଖକୁ। କାହିଁକିନା ଜାଣିଥିବେ ସୁନୁମାର ଆଜି ଚୁଟି ପଡ଼ିବ ତ, ସେଥିଲାଗି ଅଜୟ ଭାଇ ଆଙ୍କେ ସବୁ ଯିବେ। ଆଉ ମୋତେ ବି ଅଜୟ ଭାଇ କହିଛନ୍ତି ତାଙ୍କ ସହ ବୁଲିବା ପାଇଁ, ବୁଲତେ ଯିବା ପାଇଁ ସେଠିକି ତାଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ। ଆଉ ମୁଁ ବି ଯିବି, ବୁଲିବି, ଏନ୍ଜୟ କରିବି। ଆଉ ସୁନୁମାର ଚୁଟି ପଡ଼ିବ ଆଜି, ମୁଁ ଦେଖେଇବି ସବୁ ଯାଇକି ସେଠି ଘଟଗାଁରେ କେମିତି କ'ଣ ସବୁ ନଜାରା ଅଛି, ଆଉ ତାରିଣୀ ମାଆଙ୍କୁ ବି ଦେଖେଇବି। ଆଉ ସେଠିକା ପ୍ଲେସ୍ କ'ଣ ସବୁ ଅଛି। ମୁଁ ତ ଥରେ ଯାଇଥିଲି, ଯେତେବେଳେ ଛୋଟ ହେଇଥିଲି ଥରେ ଯାଇଥିଲି, ଆଉ ଯାଇଥିଲିନି। ଏଇଟା ମୋ ସେକେଣ୍ଡ ଟାଇମ୍। ଆଉ ମୁଁ ବର୍ତ୍ତମାନ ଏବେ ବାହାରି ଯିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏମିତି ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି। ଚାଲ ଏବେ ଯିବା, ଆମ ଯାତ୍ରା ଆରମ୍ଭ କରିବା। ବାଟରେ ଯାଉ ଯାଉ ଦେଖା ହେଲେ ଆମ ଫ୍ରେଣ୍ଡ ମାନେ, ଟିକେ ହାଇ କରିଦିଅ। ଆଉ ସେ ହାଇ କରିଦେଲେ, ଆମେ ବି ବର୍ତ୍ତମାନ ଚାଲିଲେ। ଆଉ ମୁଁ ବି ବାହାରିକି ରେଡ଼ି ଅଛି, ମୁଁ ବାହାରିକି ରେଡ଼ି ଅଛି। ଆଉ ଯାହାର କାମ କିନ୍ତୁ ସିଏ ବାହାରି ନାହାନ୍ତି, ଦେଖିପାରୁଥିବେ, ଯାହାର କାମ ସିଏ ବାହାରି ନାହାନ୍ତି।
ନା, ମୁଁ ବ୍ୟାଗଟା କ'ଣ ପାଇଁ ଧରିଛି ଜାଣିପାରୁଛନ୍ତି ଆପଣ? ଜାଣିପାରିବେ ନ କହିଲେ କେମିତି ଜାଣିବେ? ବର୍ତ୍ତମାନ ହେଉଛି ଆମେ ଯିବା, ସୁନୁମାର ଆଜି ଚୂଳ ପଡ଼ିବ, ଆଜି ତା ଛପର ପଡ଼ିବ, ସେଇଥିପାଇଁ ଆମେ ଯାଉଛୁ ଘଟଗାଁ, ମାନେ ଦୁଃଖ ହାରିଣୀ ମା ତାରିଣୀ, ଘଟଗାଁ ତାରିଣୀ। ତେଣୁ ଯିବା ଘଟଗାଁ, ସେଠି ଦେଖିବେ କେତେ ମଜା ହେଉଛି। ବାହାରିଗଲୁଣି ସମସ୍ତେ ଆମ ଫ୍ୟାମିଲି।
ସମସ୍ତେ ବସିଛନ୍ତି ଆଉ
ଏ ବାପ।
ଓ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ରେ। ଆଉ ହଦଗଡ଼ରେ ଏଠି କିଛି ସମୟ ଏଠି ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିବା। କଲା ପରେ ଗଡ଼ଚଣ୍ଡୀ ଯିବା। ଗଡ଼ଚଣ୍ଡୀ ଗଲା ପରେ ତାପରେ ଆମେ ଯିବା ଘଟଗାଁ, ଯେଉଁଥିପାଇଁ ଆସିଛୁ ଆମେ, ଯେଉଁ କାମ ପାଇଁ ଆସିଛୁ, ସେଠି ଘଟଗାଁ ପଳେଇବା। ବାଟ ବସି ବସି ଆଇଲା ନା, ଟିକେ ରେଷ୍ଟ ନେଉଛନ୍ତି ସମସ୍ତେ। ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ଆଗକୁ ନଜାରା ଦେଖିବେ କେତେ ସୁନ୍ଦର ଅଛି। କ୍ୟାମେରାଟା ଅଛି, କ୍ୟାମେରା ଫଟୋ ଉଠେଇବା। ମହାରାନ ମସ୍ତ ନଜାରା ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଖରା କାଟୁଛି ନା? ଆଁ, ଖରା କାଟୁଛି?
ଏଇରେ।
ହେଣି କଣ ସଡ଼କ ଯୋଉ ଅଛି, ଗାଁ ଅଛି?
କେଜାଣି, ମୁଁ ଜାଣିନି।
ହଁ।
ସାଙ୍ଗମାନେ, ମୁଁ ଆସିଛି ହଦଗଡ଼, ସେଥିପାଇଁ ମୋର ଦୁଇ ଜଣ ଫ୍ରେଣ୍ଡ ମାନେ ଦେଖି ସାରିଲେଣି ମୋତେ ଆଉ ମୋତେ ଡାକୁଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ମିଟ୍ କରିବି। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୋ ଫ୍ରେଣ୍ଡମାନଙ୍କୁ। ଆଉ ଚାଲିଲି ବର୍ତ୍ତମାନ ତାଙ୍କ ପାଖକୁ। ଦେଖିପାରୁଥିବେ, ସେ ଆଗରେ ଠିଆ ହେଇଛନ୍ତି। ମୁଁ ଜାଣିପାରିଲିନି, ତଳକୁ ପଳେଇଥିଲି। ସେ ଆଗରେ ଅଛନ୍ତି, ଦେଖିପାରୁଥିବେ। ଆଉ ଦର୍ଶକମାନେ ସବୁ ଏଠି ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ, ସବୁ ଚିଲଉଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଯାଉଛି ପାଖକୁ, ଯାଇ କଥା ହେଉଛି ତାପରେ। ଆଉ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି, ଯେଉଁ ଫ୍ରେଣ୍ଡ ଜଣଙ୍କୁ ଦେଖା କରିବା ପାଇଁ ଆସି ମିଟ୍ କରିବି, ଆଉ ତାଙ୍କ ସାମ୍ନାରେ ହିଁ ମୁଁ ଏବେ ଅଛି। ଆଉ ବୁଲାବୁଲି କରିସାରିଲା ପରେ ଯାଇଥିଲୁ ତଳକୁ ମୁହଁ ଧୋଇତେ, ଆଉ ଏବେ ଆସିଲୁ। ଆମର ଯେଉଁ ଫ୍ରେଣ୍ଡ ଯେଉଁ ଆମ ସାମ୍ନାରେ ଅଛନ୍ତି, ଦେଖିପାରୁଥିବେ, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକି ପଳେଇବା। ଆଉ କ'ଣ କହିବି? ଆଉ ତମେ କ'ଣ କହିବ?
କି ରହୁନୁ। ଖାଇ ଖାଇକି ଯିବୁ।
ବହୁତ ଭଲ ଲାଗିଲା ଏଠିକି ଆସିଲ ଆପଣ, ଆଉ ଏଠି ବୁଲିଲ। ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଏ ପ୍ଲେସ୍ ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଟ୍ୟୁସନ୍ରେ ପଢ଼ୁଥିଲି 10thରେ, ଆମ ସାର୍ଙ୍କ ସହିତ ଆସିଥିଲି ବୁଲିବା ପାଇଁ। ଆଉ ଏଠି ଫିଷ୍ଟ ମିଷ୍ଟ କରିକି ଯାଇଥିଲୁ ଖାଇ ଖୁଆକି। ଆଉ ପୁଣି ଆଜି ଆସିଛୁ ବୁଲି ବୁଲାକି ମିଟ୍ କରିକି ପଳେଇବା ଆଉ।
ହଉ, କଣ୍ଟିନ୍ୟୁ ଥାନ୍ତୁ।
ଆଉ ଗଡ଼ଚଣ୍ଡୀ ଯାଇଥିଲୁ, ମାଙ୍କଡ଼ ତ ଯେଉଁ ଆଟାକ୍ କଲା, ଆଉ ଦେଖିପାରୁଥିବେ। ଆଉ ହାତ କିଛି ହେଇନି, ବାସ୍ ଟିକେ ରାମ୍ପି ଦେଇଥିଲା।
ସଇଲା ଆଉ। ହଉ, ଠିକ୍ ଅଛି।
ଆଉ
ପାଖରେ ସେଇଠି ଡ୍ୟାମ୍ ତଳେ ବାସ୍।
ଡ୍ୟାମ୍ ତଳେ?
ସେ ଟିକେ ଆଗରେ ଗୋଟେ ଗାଁ ଅଛି, ସେଇଠି।
ସେଇଠିକି ତ ଯାଇଥିଲୁ ବର୍ତ୍ତମାନ।
ଆଉ ବାସ୍ ଭଲ ଲାଗିଲା। ଏତେ ଦୂରରେ ବି ମୋ ଜଣେ ଫ୍ରେଣ୍ଡ ଥିଲେ, ମୋର ଫେସବୁକ୍ର ଫ୍ରେଣ୍ଡ ଥିଲେ, ଆଉ ସେ ବି କହିଥିଲେ ଯେତେବେଳେ ହଦଗଡ଼ ଆସିବ ଆଉ ତାଙ୍କ ସହିତ ମିଟ୍ କରିବା ପାଇଁ। ନା, ତମେ କୁହ ଆଉଥରେ ସେଠି ମାନେ ଏଇ ଜାଗାରେ କହୁଥିଲ ଯୋଉ ସାପ କଥା, ଆଉଥରେ କୁହ। କୁହ, କୁହ ଆଉଥରେ।
ମିଛ ହେଇଥିବ।
ନା, ମିଛ ନୁହେଁ।
ନା, ରିଏଲି ହେଇଥିବ। ଗୋଟେ ଜଙ୍ଗଲ ମାନେ ହିଁ ତ ସାପ ଥିବେ ଆଉ।
ହଁ, ଜଙ୍ଗଲ ମାନେ ସାପ।
ଆଉ ଦେଖିପାରୁଥିବେ ଯେଉଁ ଗୋଟେ ଦୀପ ଅଛି, ହଁ, ଦୀପ ମାନେ ତା ଭିତରେ ଗୋଟେ ସାପ କୁଆଡ଼େ ଅଛି କହୁଛନ୍ତି ଏଠିକାର ଲୋକମାନେ ସବୁ। ଆଉ ଏ ଜଙ୍ଗଲରେ ବି ସନ୍ଧ୍ୟା ହେଲା ପରେ ବଡ଼ ବଡ଼ ବାଘ, ବଡ଼ ବଡ଼ ହାତୀ ମାନେ ସବୁ ଜଙ୍ଗଲୀ ଜନ୍ତୁ ମାନେ ବାହାରନ୍ତି।
କିଛି ରହସ୍ୟ ଅଛି।
ଆଉ ଧର ଧର, ମୋବାଇଲ ଧରତା।
କହୁଛନ୍ତି ବାଘ ନାହାନ୍ତି। ଦେଖନ୍ତୁ, ଏଠି ହେଉଛି କ'ଣ ଜୀବଜନ୍ତୁଙ୍କର ତାଙ୍କର ଗାଇଡ଼ଲାଇନ୍ କିଛି ଅଛି। ଆଉ ଜଙ୍ଗଲୀ ଭାଲୁଙ୍କର ସୁରକ୍ଷିତ ରହିବା ନିମନ୍ତେ ସୁରକ୍ଷା ନିର୍ଦ୍ଦେଶାବଳୀ। ଆଉ ଦେଖନ୍ତୁ, ଜୀବଜନ୍ତୁ ବି ଏଠି ଅଛନ୍ତି। ମିଛ କଥା ନୁହେଁ, ସତ କଥା କହୁଥିଲେ ମ୍ୟାଡ଼ାମ୍। ଏ ଦୁଇ ମ୍ୟାଡ଼ାମ୍ କହୁଥିଲେ ସତ କଥା। ଆଉ ଏଇଠି ଗୋଟେ ନୂଆ ଜିନିଷ ଦେଖିତେ ପାଇଲି। ଏଇଟା 1970 ମସିହାର ଏଇଟା ମଡ଼େଲଟା ପଡ଼ିଛି। ନୌକାଟା ଯିବା ଆସିବା କରୁଥିଲେ। ମୁଁ ପୂର୍ବରୁ 5 ବର୍ଷ ତଳେ ଆସିଥିଲି, ଦେଖି ଯାଇଥିଲି, ଟିକେ ଭଲ ଥିଲା। ଉଇ ମୁଇଁ ଖାଇଗଲେଣି। ଆଉ ଦେଖନ୍ତୁ, ଏପଟେ ଯିବା, ଛୋଟ ଛୋଟ ନୌକା ଅଛି, ଟିକେ ଦେଖିଦେବା। ଏଇ ଛୋଟ ଛୋଟ ନୌକା। ଏଇଟା ଏପଟେ ହେଉଛି ଜାଲ ବୋଧେ, ମାଛ ଧରିବା ପାଇଁ ଯାଆନ୍ତି। ଜାଲ ତ ଅଛି, ନେଟ୍ ଜାଲ କ'ଣ ସବୁ ଅଛି। ଏଇ ଦେଖିପାରୁଛନ୍ତି, ଏଇଟା ଯାଆନ୍ତି ମାଛ ଧରିବା ପାଇଁ ଭିତରକୁ।
ଅଧିକ ଗୀତ ମୁଁ ଦେଇପାରୁନି ଏଇଥିପାଇଁ କି କପିରାଇଟ୍ ଲାଗିଯିବ, ସେଥିଲାଗି ସରି। ଆଉ ମୋ ଫ୍ୟାନ୍ଙ୍କ ସହିତ ମୁଁ ରିଲ୍ସ କରିଛି, ଦେଖନ୍ତୁ ସାଙ୍ଗମାନେ। ବହୁତ ଭଲ ଲାଗିଲା, ଯାହା ହଉ ଆସିକି ହଦଗଡ଼ ତ ପ୍ଲେସ୍ ଭଲ ଲାଗିଲା। ତାପରେ ବି ମୋର ଦୁଇ ଜଣ ଫ୍ୟାନ୍ସ ଦେଖା ହେଇଗଲେ, ତାଙ୍କ ସହିତ ବି ବହୁତ ମଜା ହେଲା, ରିଲ୍ସ କଲେ ଆଉ ତାଙ୍କ ସହିତ ମିଟ୍ କଲେ। ଆଉ ଲେଟ୍ କରିବାନି, ସେ ବି ମଧ୍ୟ ତାଙ୍କ ଘରେ ପାଖରେ ସେମାନେ ପଳେଇବେ। ଆଉ ଆମର ବି ଲେଟ୍ ହେଇଗଲାଣି, କାହିଁକିନା ସୁନୁମାର ଆଜି ଚୂଳ ପଡ଼ିବ, ମାନସିକ ଥିଲା, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ପଳେଇବା। ଏବେ ଯିବା ଆମେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀରୁ ହେଇକି ଗଲା ପରେ ତାରିଣୀ ମାଆଙ୍କ କତିକି ଯିବା, ସେଠି ବୁଲି ବୁଲିକି ଆସିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବର୍ତ୍ତମାନ ଚାଲିଲି। ସାଙ୍ଗମାନେ, ଏଠି ଆମର ବୁଲାବୁଲି ସରିଗଲା ହଦଗଡ଼। ୟା ପରେ ଯିବା ଆମେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଯିବା ନା?
ହଁ।
ୟା ପରେ ଯିବା ଆମେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ଗଲା ପରେ ସେଠି ବୁଲାବୁଲି କରିସାରିଲା ପରେ ଡାଇରେକ୍ଟ ପଳେଇବା ଆମେ କେଉଁଠି? ଘଟଗାଁ। ହଉ, ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଡାଇରେକ୍ଟ ଚାଲ ଯିବା ଆମେ ଗଡ଼ଚଣ୍ଡୀ।
ଦେଖନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ ଗଡ଼ଚଣ୍ଡୀ। ସେଠି ବୁଲିବା, ବୁଲିକି ପୁଣି ରିଟର୍ଣ୍ଣ କରିବା ଘଟଗାଁ। ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା ଗଡ଼ଚଣ୍ଡୀରେ। ଚାଲ ଚାଲ, ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଗଡ଼ଚଣ୍ଡୀ ମାଙ୍କ ମନ୍ଦିର ଗେଟ୍ ସାମ୍ନାରେ। ବର୍ତ୍ତମାନ ଏଣ୍ଟ୍ରି ମାରିମି। ପୁରା ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ତାଙ୍କୁ ମାଙ୍କଡ଼ମାନଙ୍କୁ ବିସ୍କୁଟ ଦେବା। ଆମେ ଆସୁ ଆସୁ ପହଞ୍ଚିଗଲୁ। ମାଙ୍କଡ଼ମାନଙ୍କୁ ବିସ୍କୁଟ ଦେବା।
ମଣିଷ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଗୋଟେ ପୁଣ୍ୟ କାମ କରିବା ପାଇଁ ଭୁଲି ଯାଇଥାନ୍ତି। ତେଣୁକରି ଗୋଟିଏ କଥା, ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣ ମନକୁ ଆତ୍ମାକୁ ବହୁତ ସୁକୁନ ମିଳିବ। ଆପଣମାନେ ଦେଖିବେ ଅଲଗା ଫିଲିଙ୍ଗସ୍ ଆସିବ, ଯାହାକି ସେ ନିଷ୍ପାପୀ, ତାଙ୍କର କୌଣସି ନଥାଏ ଛନ୍ଦ କପଟ। ଆମେମାନେ ହିଂସା କରିଥାନ୍ତି, କିନ୍ତୁ ତାଙ୍କ ମନରେ କିଛି ନଥାଏ। ହିଂସ୍ର ଜନ୍ତୁ ହେଇପାରନ୍ତି, କିନ୍ତୁ ତାଙ୍କମାନଙ୍କର ଭଲ ପାଇବା ଅଲଗା ପ୍ରକାର। ହେଲା କି? ଏ ଚନ୍ଦନ କ'ଣ କହୁଛି ଶୁଣନ୍ତୁ।
ମାଙ୍କଡ଼ଙ୍କ ସହିତ ମଜାକ କଲେ, ତାଙ୍କୁ ବି ଖାଇବା ପାଇଁ ଦେଲେ। ଆଉ ଚାଲନ୍ତୁ ଯିବା ଆମେ ଆଗକୁ, ଠାକୁରଙ୍କର ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଡାଇରେକ୍ଟ ପୁଣି ଯିବା ଆମେ କେଉଁଠି? ଘଟଗାଁ ଯିବା। ଆସନ୍ତୁ। गाइस, ये बंदर भी मंदिर के उधर की घुस गया था। देखो, वो बंदर लोग भी वो मंदिर के अंदर घुस रहा है, उनको मालूम नहीं पड़ रहा है। देखो देखो, डर लग रहा है, मोबाइल भी लेके चला जाएगा। कुछ मालूम नहीं पड़ रहा है इसको।
ମଲମ ଯାଦୁ ମଲମ ମତେ।
हाँ, तो उठे ना मारिए था कि ना उसको। क्या मोबाइल चाहिए तेरे को? बोल। लेकिन वो बंदर, वो बच्चे लोग भी उठा के लेके जा रहा है। उसके लिए बच्चे लोग को चिपक के रखने का। देखिए देखिए गाइस, ଭିଡ଼ିଓ କରୁଛୁ ହେଲା, ଖା ବିନ୍ଦାସ ଖା। ମାଙ୍କଡ଼ଙ୍କ ରାଜା ଦେଖିପାରୁଥିବେ ଇଏ।
ତାଙ୍କ ନେତା।
ତାଙ୍କ ନେତା ଇଏ। ନେତା କ'ଣ କହୁଛି?
ନେତା ମାଙ୍କଡ଼ ଧରି ଖାଉଛି।
ଆସ ଭାଇ, ଆମେ ବି ଖାଇବାକୁ ଦବା। ଆସ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇଠି ବହୁତ ସାରା ଅଛନ୍ତି। ଦେଖିପାରୁଥିବେ କେତେ ମାଙ୍କଡ଼, ଦେଖିପାରୁଥିବେ କେତେ ମାଙ୍କଡ଼ ଏଠି। ଠିକ ଅଛି। ବର୍ତ୍ତମାନ ଗଡ଼ଚଣ୍ଡୀରେ ଆମର ଏଠି ବୁଲାବୁଲି ସରିଗଲା। ଡାଇରେକ୍ଟ ପଳେଇବା ଆମେ ଘଟଗାଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଘଟଗାଁ ଯିବେ, ସେଠିକାର ବି ମାହୋଲ ଦେଖିବେ, କେତେ ସୁନ୍ଦର ଜାଗା ଦେଖିବେ ଆଉ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା ଆଉ।
ଏଇ ଆଜି ୟାର ଚୁଟି ଉଡ଼ିଯିବ। ଉପରେ ଦେଖିପାରୁଥିବେ ଚୁଟି, ଦେଖନ୍ତୁ, ଏବେ ଦେଖି ନିଅନ୍ତୁ, ଚୁଟି ଆଜି ୟାର ଉଡ଼ିଯିବ। ଚୁଟି ଉଡ଼ିଯିବ ନା ଆଜି? ହଁ, କହିଦିଅ। ହଁ, ହାଏ ହାଏ, ଟାଟା ଟାଟା। ଖାଇବା ବି ସରିଗଲା, ଜଲ୍ଦି ଜଲ୍ଦି ପଳେଇବା ଆମେ। ଫାଇନାଲି ଖାଇବା ସରିଗଲା, ବର୍ତ୍ତମାନ ଯିବା ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ, କାହିଁକିନା ନେବାର ଅଛି ବହୁତ ଗୁଡ଼ାଏ ପୂଜା ସାମଗ୍ରୀ ଜିନିଷ। ଆଉ ପୂଜା ସାମଗ୍ରୀ ଜିନିଷ ନେଇକି ପଳେଇବା ଡାଇରେକ୍ଟ ଆମେ କେଉଁଠି? ମାଆଙ୍କ ପାଖକୁ, ମାନେ ଘଟଗାଁ ତାରିଣୀ ଯେଉଁ ଆସିଛୁ ବୁଲିବା ପାଇଁ, ମାଆଙ୍କ ପାଖକୁ ପୂଜା କରିବା, ପୂଜା କରିକି ବୁଲିକି ଆସିବା। ଆହୁରି ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି, ଜମାରୁ ବି ସ୍କିପ୍ କରିକି ଯାଆନ୍ତୁନି। ସେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ ଆପଣମାନେ ପୁରା ପାଗଳା ହେଇଯିବେ। ୱେଟ୍। ମାନେ ମୋର ବି ଗୋଟେ ମାନସିକ ରଖିବାର ଅଛି, ଆଉ ସେଥିପାଇଁ ଆମେ ସବୁ ଜିନିଷ ବି ନେଇକି ଯାଉଛୁ। ଦେଖନ୍ତୁ, ମାଆଙ୍କର ପୂଜାରେ ଲାଗିବ ଯାହା ସବୁ ନେଇକି ଯାଉଛୁ ପୂଜାରେ, କାହିଁକିନା ମାଆଙ୍କୁ ମୋର ମାନସିକ ରଖିବାର ଅଛି। ଆଉ ରଖିବା, ରଖିଲା ପରେ ବୁଲାବୁଲି କରିବା, ବୁଲାବୁଲି କରିସାରିକି ସୁନୁମା ନଣ୍ଡା ହେଇଯାଇଛି କେମିତି, ଆସିଲା ବେଳେ କେମିତି ଥିଲା ତା ଚୁଟି, ପୁରା ଟକଲୁ ହେଇଯାଇଛି ସିଏ ଆଜି। ଏ ଆଉ ବର୍ତ୍ତମାନ ତ ଆମେ ଆମର ବୁଲାବୁଲି ସରିଲାଣି, ପଳେଇବା। ଆଉ ଟିକେ ବୁଲାବୁଲି କରିଦେବା, କରିଦେଇକି ଘରକୁ ପଳେଇବା। ଦେଖନ୍ତୁ, ଆମର ସବୁ ଗ୍ରୁପ୍ ଫଟୋ ଏବେ ଉଠାଯିବ। ସେଥିପାଇଁ ମୁଁ କ୍ୟାମେରା ଫ୍ୟାମେରା ଧରିକି ପୁରା ରେଡ଼ି ଅଛି, କାହିଁକିନା ଦେଖେଇ ଦେଉଛି ନାଇଟ୍ରେ ଲାଇଟ୍ ବି।
ଦେଖନ୍ତୁ, ସୁନୁମା ପୁରା ଟକଲୁ ହେଇଯାଇଛି। ଦେଖନ୍ତୁ, ଆସିଲା ବେଳେ ଚୁଟି ଥିଲା, ମାଆଙ୍କ ତାର ଚୁଟି ପଡ଼ିଗଲା, ମାନସିକ ଥିଲା। ଆଉ ଆମର ବି ବୁଲାବୁଲି ତ ସବୁ ସରିଗଲା ସାଙ୍ଗମାନେ। ଆଉ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, please like, comment, share, subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଜିର ବ୍ଲଗ୍ ତ ଦେଖିଲେ କେମିତି ପୁରା ହେଲା। ଆଉ ହଦଗଡ଼ ଯାଇଥିଲୁ, ଗଡ଼ଚଣ୍ଡୀ ଗଲୁ, ଲାଷ୍ଟରେ ଆସିଲୁ ମାଆଙ୍କ ପାଖକୁ। ମାଆଙ୍କର ବି ଦର୍ଶନ ହେଇଗଲା। ଯାହା ହଉ, ଏଇଥିପାଇଁ ଟିକେ ଲେଟ୍ କରି ରହିଲୁ, ମାଆଙ୍କର ଆଳତି ଦେଖିଲୁ ହେଲା। ଏତେ ବାଟରୁ ଆସିଛୁ ଯେହେତୁ, ମାଆଙ୍କର ଆଳତି ଦେଖିକି ଗଲୁ। ସେଥିପାଇଁ ସବୁ ସମସ୍ତେ ଖୁସି ଅଛନ୍ତି। ଏଠି ଆସିକି ବୁଲାବୁଲି କଲୁ। ଆଉ ମୁଁ ତ ସବୁଠୁ ବହୁତ ଖୁସି ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍, ମାନେ ଛୋଟବେଳେ ଆସିଥିଲି, ଆଉ ଏଥର ଆସିଲି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଟାଟା।